ଶାଶୁ ଆଉ ବୋହୂ ଲାଗିଛନ୍ତି କ'ଣ ମାନେ।
ଝୁଡ଼ଙ୍ଗ, ବାଇଗଣ, ପୋଟଳ, କଖାରୁ।
ଟମାଟର ପେଷ୍ଟ। ବାହାଘରିଆ ରୋଷେଇ।
ହଁ।
ବାହାଘରିଆ ରୋଷେଇ।
ସୁଖ ରହିବ ନା?
ହୁଁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ମୁଁ ଆଶା କରୁଛି ଆପଣ ଭଲ ଥିବେ, ବଢ଼ିଆ ଥିବେ, ମସ୍ତ ଥିବେ। ଆଉ ଆପଣଙ୍କ ଭଲ ପାଇବା, ଠାକୁର ଆଶୀର୍ବାଦ ନେଇକି ଆମେ ଏକଦମ ବଢ଼ିଆ ମସ୍ତ ଅଛୁ। ତ ବର୍ତ୍ତମାନ ବୋଉ ହାତ ଦେଖେ, ବ୍ଲଗ୍ଟା ସକାଳୁ ସକାଳୁ ଆରମ୍ଭ କରିଦେଲି।
ହଁ।
ବାପା ବର୍ତ୍ତମାନ କୁଆଡ଼େ ଗଲେ?
ମନ୍ଦିର, ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର ଗଲେ ନା?
ହଁ।
ତ ଜଗନ୍ନାଥ ମନ୍ଦିର ଆଜି କ'ଣ କହନ୍ତି, କ'ଣ ମହାଳୟା ଶ୍ରାଦ୍ଧ ନା କ'ଣ କହନ୍ତି?
ଶ୍ରାଦ୍ଧ, ମହାଳୟା ଶ୍ରାଦ୍ଧ।
ଯେଉଁ ବାପା ଶ୍ରାଦ୍ଧ କ'ଣ ଯେ ମାମୁଁ ଘରକୁ ନା, ମାନେ ବାପାଙ୍କର ଯିଏ ମାମୁଁ, ତାଙ୍କ କ'ଣ ଶ୍ରାଦ୍ଧ ନିଅନ୍ତି କ'ଣ ସେ ବିଷୟରେ ମୁଁ ବି ଯେତେ ଜାଣିନି ଟିକେ।
ହଁ। ମହାଳୟା ସପ୍ତପୁରୁଷଙ୍କୁ ଶ୍ରାଦ୍ଧ ଦିଆହୁଏ ଗୋଟେ ବର୍ଷରେ ଥରେ।
ବର୍ଷ ଥରେ ଦିଆ ନା, ଏ ଦୀପାବଳି ଟାଇମ୍ରେ ଦିଆ ନା।
ହଁ। ହଁ।
ତ ଚାଲନ୍ତୁ, ବର୍ତ୍ତମାନ ବୋଉ କହୁଛି ଆଜି କ'ଣ ଶ୍ରାଦ୍ଧ ଦିଆ ହୁଏ, ତ ମୁଁ ଏସବୁ ଜାଣିନଥିଲି। ତ ବୋଉ ବର୍ତ୍ତମାନ କହିଲା, ବାପା ଗଲେ ମନ୍ଦିରକୁ। ମନ୍ଦିର ଏଠି ତ ଶ୍ରାଦ୍ଧ ଏଇଟା ହେବନି, ମନ୍ଦିରକୁ ଯାଇକି କ'ଣ ସେ ଠାକୁର ଯେଉଁ ପୂଜାରୀ ଦେଇକି ଆସିବେ, ଦେଇକି ଆସିବେ।
ଦେଇ ଆସିବେ। ହଁ।
ତ ପଳେଇଲେଣି। ତ ତମେ ବୋଉ ତାର ସକାଳେ ବସିଛି, ଚା ପିଇ ସାରିଲୁଣି?
ହଁ, ଚା ପିଇ।
ହଁ, କୁନିତା ଓ ବାବା, ଓ ଇଏ ବି ସବୁ କାମ ଅଛି କି? ଇଏ ସବୁ ତ ଧୁଆ ହବ ବର୍ତ୍ତମାନ। କୁନି ଆସ।
ହାଏ।
ଇଏ ତାଙ୍କର ତ ଗୋଟେ ଠିକ୍ ଆଡ୍ଡା ପାଇଛନ୍ତି। ଆର ବ୍ଲକରେ ଏଇଭଳିଆ ଆଡ୍ଡା ସେଇଠି ଥିଲେ, ଆଜି ବର୍ତ୍ତମାନ ଏଇଠି ହେଲା। ସାରା ଖାଲି ସେ କୂଅ ପାଖରେ ହେଲା। ବର୍ତ୍ତମାନ କୂଅକୁ ମୋତେ ଭଲ ପାଉଛନ୍ତି, କୂଅ ଭଲ ପାଉଛନ୍ତି, ସେ ଠାକୁର ଜାଣନ୍ତି ହେଲା। ଭଲ କାହାକୁ ପାଉଛ, କୂଅକୁ ନା କୂଅ ମୋତେ? ହଁ, କୁନି କପଡ଼ା ସବୁ ସେ ଶ୍ରାଦ୍ଧ ପାଇଁ କ'ଣ ସବୁ ଧୁଆ ଦିଆ ହବ, ତେତେ ସେ ଧରି ବସିଛନ୍ତି। ମୁଁ କିଛି ହେଲ୍ପ କରିପାରେ ଆପଣଙ୍କୁ?
ତମେ ଯୋଉ ହେଲ୍ପ କରିବ ମତେ ଜଣା ଅଛି ସବୁ ହେଲ୍ପ କରିବା ପାଇଁ।
ତାଙ୍କର ମା ଝିଅ ବର୍ତ୍ତମାନ ଉଠିକି ଆସିଲେ ବର୍ତ୍ତମାନ ସକାଳୁ ସକାଳୁ ହେଲା।
ମା ଝିଅଙ୍କର କଣ ରାତି।
ଆଜି କ'ଣ ହବ? କ'ଣ ଆଜି
ଆଜି ଗୋଟେ ମିକ୍ସ ତରକାରୀ ହବ।
ଘାଣ୍ଟ ତରକାରି ନା ମିକ୍ସ ତରକାରି?
ଘାଣ୍ଟ, ସବୁ ପରିବା ପଡ଼ିବ।
ଘାଣ୍ଟ ତରକାରି ତ।
ହୁଁ।
ଦେଖନ୍ତୁ, ମିଷ୍ଟୁ ଆମର ଚଲେଇଛି କାରବାର ହେଲା। ତାର କ'ଣ ସବୁ ମସିହା ବାହାରି କରୁଛି ଚୁଟିରୁ। ସ୍କୁଲରୁ ଆସିସାରିଲୁଣି ତ? ହଁ, କେତେବେଳେ ଆଇଲେ ସ୍କୁଲରୁ?
এক্ষুনি।
ଏଖୁନି? ଏଖୁନି ମାନେ କତଟା ସମୟ ଏଖୁନି? ସେ ଏଖୁନି ସେ ଆସିଲା ଏଖୁନି ହେଲା, ଆଧା ଘଣ୍ଟା।
আধা ঘন্টা। 10টা, 10টা।
ଦଶଟା,
10টা।
10ଟା। ଆଚ୍ଛା, 10ଟାରେ ଆଇଲା। ଶାଶୁ ଆଉ ବୋହୂ ଲାଗିଛନ୍ତି କ'ଣ ମାନେ ପରିବା କରିବା ପାଇଁ, ଓ ପରିବା କାଟିବା ପାଇଁ ହେଲା।
করিয়া করিয়া।
କ'ଣ କରେ ପରିବା
করিয়া। করিয়া করিয়া।
କରିଆ କାଟିବା ପାଇଁ ହେଲା।
ହଁ।
କି ତମର ରାନ୍ଧନା ହସେ?
କି ସବୁ ରାନ୍ଧନା ଅଛି।
ଘାଣ୍ଟ ତରକାରି হবে ନା? କି କି হবে ବୋଉ? କ'ଣ କି ତୁ କ'ଣ ଆଳୁ କରୁଛୁ?
ହୁଁ।
ହଁ, ସେଟା ସବୁ ପରିବା କ'ଣ ହବ?
ଝୁଡ଼ଙ୍ଗ, ବାଇଗଣ, ପୋଟଳ, କଖାରୁ।
ଇଏ ଫୁଲକୋବି,
ହୁଁ।
କୋବି।
ଫୁଲକୋବି, ଟମାଟର, ଆଉ କ'ଣ ସବୁ ଗୋଟେ ସେ କଳା ବୋଲତେ କ'ଣ କହୁଛନ୍ତି?
ମାଟି ଆଳୁ।
ବନ୍ଧାକୋବି।
ମାଟି ଆଳୁ ଆଉ ସେ ବନ୍ଧାକୋବି।
ହୁଁ।
ରୋଷେଇ କିଏ କରିବ ଆଜି?
କୁନି କରିବ, ମତେ ତରକାରୀ ଆସେ।
ହଁ,
ମତେ ଆସୁନି ନା, ସତରେ ବା।
ତାଙ୍କୁ ଆଉ କିଛି ଆସୁନି ଆଜିକାଲି। ଆଜିକାଲି ସେ ସବୁ ଭୁଲିଗଲେଣି।
କି ତରକାରୀ ହୁଏ ମୁଁ କରେନା।
সব ভুলে গেছে।
সব ভুলে গেছে। দেখো, জেঠামা ভুলে এসে কি তোমার দিদা
ହୁଁ। ଦିଦା।
কি ডাকো তুমি?
দিদা ভুলে গেছে।
দিদা সব ভুলে গেছে কেন?
জানি।
ବୁଢ଼ୀ ହୋ ଗୟା।
বুড়ি হয়ে গেছে।
হ্যাঁ,
বুড়ি হয়ে গেছে। পড়ছে তো না।
ଅଣ୍ଡା ଗୋଟେ ଡିମ୍ କେତେଟା ଦିଅନ୍ତି? ଗୋଟେ?
আন্ডা গোটে,
ହଁ,
আর ভাত গোটে, আর আলু গোটে, ডাল গোটে।
ଭାତ ଗୋଟେ। ହଁ, ମୁଁ ଏଇଭଳିଆ ବସିକି ଘୁମୁସୁମୁ ହେଉଛି ହେଲା।
ଚ ବାଲ୍ଟିতে জল আছে নাকি দেখবি চ।
କୁନି ବର୍ତ୍ତମାନ ତାଙ୍କ ରୋଷେଇ ଚଲେଇଛନ୍ତି ହେଲା।
আমি যাই জল ঢালবো।
বাইরে বাইরে।
ହଁ, ତ କ'ଣ କହିବ ଆଜିର?
তাই আমি জল ঢালবো।
କିଛି କହିବାର ଅଛି?
হয়ে যাবে।
କିଛି ଶୁଭ ବିଚାର ଅଛି ଆପଣଙ୍କ ମନରେ?
আমি জল ঢালি এবার।
କିଛି ନାହିଁ ମନରେ? କାହିଁକି?
এমা,
ମୋତେ ଲାଗେ ମୋଟା ହେଇଗଲାଣି ହେଲା।
জল ঢালছি।
ସତରେ ଦେଖିବେ, ଖାଇ ଖାଇ ଏବେ ଧୀରେ ଧୀରେ ମୋଟା ହେଇଗଲାଣି ହେଲା।
ସେଇ କଥା ନା।
আরে বাবা।
ଓହୋ।
আমি বসে বসে স্নান করবে।
ବର୍ତ୍ତମାନ
ପରିବା ଭଜା ସଇଲା।
ଇଏ କ'ଣ କାବୁଲ ଚଣା?
ହୁଁ।
ଯେତେ ପରିବା ଦେଖ ସବୁ ଭଜା ହେଇଗଲାଣି।
ହୁଁ।
ସେ ବର୍ତ୍ତମାନ ଭଜା ହେଉଛି ଆହୁରି। କଦଳୀ ଭଜା ହେଉଛି ନା?
ହୁଁ।
ଇଏ କ'ଣ?
କଦଳୀ, କଖାରୁ, କୋବି, ମାଟି ଆଳୁ, ଆଳୁ, ପୋଟଳ, ବାଇଗଣ, ଝୁଡ଼ଙ୍ଗ, ମଟର।
ସିଏ କୋବି। କେତେଟା ପରିବା ହବ? 1, 2, 3। ପରିବା କେତେଟା ହବ କନି?
1, 2, 3, 4, 5, 6, 7, 8।
9ଟା ହବ।
ନଅଟା।
9ଟା ପରିବା।
ମଟର ସବୁ ପରିବା ପତ୍ର ଭାଜି ସାରିନି, ଟିକେ ସିଝେଇମି, ସିଝେଇକି ତାପରେ ଛୁଙ୍କିମି ଆଉ ଅଦା ମସଲା ଦେଇକି ଆଉ।
ଆଚ୍ଛା, ବର୍ତ୍ତମାନ ଭାଜିଲା ପରେ କ'ଣ ସିଝେଇବ ପାଣିରେ?
ହୁଁ। ହୁଁ। ହୁଁ।
ତାପରେ ଛୁଙ୍କିବ।
ତା ଦେହରେ ଛୁଙ୍କିମି ତାପରେ।
ସରିଗଲା।
ଏସି ଦେଲ ଏଟାକୁ?
ହୁଁ।
ଏଁ, ଭଜା ହେଇକି ସିଝା ହେଉଛି?
ହୁଁ। ହୁଁ, ଟିକେ ବାମ୍ଫା ହେଲା।
କ'ଣ ଇଏ?
ତେଲ ପକେଇଛି କଢ଼େଇରେ।
ସୋରିଷ ତେଲ।
ଆଜ୍ଞା।
ଆରେ ଛୁଙ୍କିବାଟା ମେନ୍ ନା।
ହୁଁ, ଛୁଙ୍କଟା
ତ ଆପଣଙ୍କୁ ମୁଁ ଛୁଙ୍କ ଦେଖେଇ ଦେଉଛି ହେଲା, କିଛି ଦେଖେଇଲିନି, ଛୁଙ୍କ ଦେଖେଇ ଦେଉଛି, କାହିଁକି ଏଇଟା ଛୁଙ୍କ ବଘାରିଟା ହେଉଛି ମେନ୍ ହେଲା। ତ ତେଲ କରିଛନ୍ତି, ତାପରେ
ତେଜପତ୍ର ଦିଟା ପକଉଛି, ଜିରା, ଶୁଖିଲା ଲଙ୍କା, କଟା ପିଆଜ।
ବର୍ତ୍ତମାନ ଜରିଗଲା ନା?
ହଁ।
ଜରିଗଲାଣି ସିଏ।
ଅଦା ରସୁଣ ଛେଚା।
ଛେଚା ନା?
ଟମାଟର ପେଷ୍ଟ, ରାଗ ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ, ରାଗ ଲଙ୍କାଗୁଣ୍ଡ ସଇଲା, ଆଉ କିଛି ନାହିଁ।
ହଳଦୀ?
ହଳଦୀ ପରିବାର ଦେଇଦେଇଛି ବା। କାଶ୍ମୀରୀ ମିର୍ଚ।
ହଳଦୀ ପକେଇଲେଣି, ପରିବା ଦେଇଦେଇଛ?
ହଁ।
ସେନାକି ହଳଦୀ ପକେଇବ ନା?
ହଳଦୀ ପକେଇନି।
ଘାଣ୍ଟ ତରକାରୀ ହେଉଛି ମେନ୍ ହେଉଛି ବଘରା ହେଲା। ବଘରା ରେଡ଼ି ଠିକ୍ ଥିବ ମାନେ ଆପଣଙ୍କ ତରକାରୀଟା ଏକଦମ ଫାଇନ୍ ଜବରଦସ୍ତ ହେବ। ମୁଁ ବର୍ତ୍ତମାନ ମାନେ ଆଉ ନିଦରେ ଆଖି ପୁରା ଜଳିଗଲାଣି।
କହିବି ପାରୁନି।
ନାଇଟ୍ ଡ୍ୟୁଟି, ମୁଁ କହିପାରୁନି, ହୋସ୍ ହେଉନି ହେଲା, ନିଦ ଘାରିଲାଣି। ସିଏ ତାପରେ ଆଉ କ'ଣ ଭଜା ଭଜା କରିବେ। ଭଜା ମୁଁ କହିଲି ତୁମେ ଯାହା କରୁଛ କର ପଛେ, ମୋତେ ଜଲ୍ଦି ଘାଣ୍ଟ ତରକାରି କରି ଭାତ କରି ଦେଇକି ମୁଁ ଖାଇ ଶୁଏ ଆଗରେ ହେଲା।
ପୋସ୍ତ, ମଗଜଦାନା।
କାଜୁ, ପୋସ୍ତ, ମଗଜଦାନା।
ହୁଁ।
ପେଷ୍ଟ କରିଛ?
ପେଷ୍ଟ କରିଦେଇଛି। ବାହାଘରିଆ ରୋଷେଇ।
ହଁ।
ବାହାଘରିଆ ରୋଷେଇ।
ବାହାଘର ଘାଣ୍ଟ ତରକାରି ହେବ ନା?
ହଁ, ବାହାଘର ଘାଣ୍ଟ।
ବାହାଘରେ କାଜୁ ସବୁ ପକାନ୍ତି, ମଗଜଦାନା ଖାଲି ପକାନ୍ତି?
ବାସ୍।
କାଜୁ କନି କେତେ ପକେଇଛ ସେଟା କୁହ ଟିକେ।
କାଜୁ 8ଟା।
ହଁ।
କାଜୁ 8ଟା, ପୋସ୍ତ ଏତିକି ଆଉ ମଗଜଦାନା ଏତିକି।
ହଁ।
ସଇଲା।
ରାତି, ହଁ ପକାଅ। ରାତି ଡ୍ୟୁଟି ଅଛି, ମୁଁ ଖାଇକି ଶୋଇବି ନା ତମେ ସବୁ ମଜା ମଜା ତମେ 2ଟା ହବ, ମୁଁ 2ଟା ପର୍ଯ୍ୟନ୍ତ ଅନେଇ ବସିବି।
ହଉ ଯା ଗାଧା। ଆସିଲା ବେଳକୁ କାଢ଼ିଦବ, ଭାତ ଦେଇଦବ, ଖାଇଦେବି। ଅଣ୍ଡି ବାଇଗଣ ଭଜା ନ ଖାଇବ।
ହେଲେ କହ ଜଲ୍ଦି ରୋଷେଇ କରିଦିଅ, ଖାଇକି ଶୋଇବ। ଆଙ୍କର କିଛି ମତଲବ ନାହିଁ, 11ଟା ରୋଷେଇ ଆରମ୍ଭ କରିବେ ଆଉ ଗୋଟେରେ ଖାଇବେ, 2ଟା ଶୋଇବେ।
ସବୁଦିନ ଆମର ହଇ, ଆଜି ଖାଲି ଟିକେ ଡେରି ଅଛି।
ମୋ ରାତି ଅନିଦ୍ରା ହେଉଛି, ମୁଁ ଜାଣୁଛି ନା ମୋତେ କ'ଣ ହେଉଛି ଅବସ୍ଥା।
ସବୁଦିନ ଆମର 10ଟା 11ଟା ବେଳୁ ରୋଷେଇ ସରୁଛି ନା ଆଉ।
ତ ଇଏ କଷେଇଗଲା, କଷେଇଗଲା, ପାଣି ଦିଆହେବ ନା? ହୁଁ, ତ ହାଲକା ପାଣି ଦିଆହେଇଯିବ, ତାପରେ ଆମର ଘାଣ୍ଟ ରେଡ଼ି। ନହେଲେ ଆମର ଘାଣ୍ଟ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ ଟିକେ ହାତରେ କପଡ଼ାଟେ କାଢ଼, ଶୁଖା ରହିବ ନା?
ହୁଁ।
ହଁ, ହେଲା ଗରମ ଗରମ ଭାତ ବର୍ତ୍ତମାନ, ଖାଲି ଘାଣ୍ଟ ତରକାରି।
ହବ ଆଉ କଣ, ଏତେ ଆମେ ସବୁ ଖାଇବା। କାଲି ବାଇଗଣ
ଗରମ ପୁରା।
ବନ୍ଧାକୋବି କରିଦେବି।
ତ କିଛି ନାହିଁ, ବର୍ତ୍ତମାନ ଯାହା ଡାଲି ଫାଲି ହେଉଛି, ମୁଁ କହିଲି ମୋତେ ଦିଅ ଏଇଟାକୁ, ମୁଁ ଖାଇଦିଏ। ତ ବର୍ତ୍ତମାନ ଇଏ ଗରମ ଗରମ ତରକାରି ଟେଷ୍ଟ ଲାଗୁଛି ପୁରା। ହଁ କୁନି, ତରକାରି ଟେଷ୍ଟ ଲାଗୁଛି ହେଲା, ତରକାରି ଟେଷ୍ଟ ଲାଗୁଛି
ପରିବା ପୁରା ସକାଳୁ ହେଇଯାଉଛି।
ପୁରା ଏକଦମ ବଢ଼ିଆ ହେଉଛି ତରକାରୀଟା, ବଢ଼ିଆ ଲାଗୁଛି ସତ, ଜବରଦସ୍ତ ପୁରା।
ହୁଁ, ଏଠି ପରିବା ଏଇ ଟାଇମ୍ ସବୁ।
ଇଏ ତ ଘାଣ୍ଟ ନୁହଁ କୁନି, ଇଏ ତ ମିକ୍ସ ଭେଜ୍ ହେଇଗଲା, ମିକ୍ସ ଭେଜ୍।
ହଁ, ମୁଁ ପା ମିକ୍ସ, ମୁଁ କହିଲିନି କି ମିକ୍ସ ତରକାରୀ।
ଭାଇ ତରକାରୀ ତ ମସ୍ତ ହେଇଛି। ଏଇଟା ମିକ୍ସ ଭେଜ୍ ଟାଇପ୍ ରହିଛି ହେଲା। କାହିଁକି ମିକ୍ସ ଭେଜ୍ ହେବନି?
ଏଟା ମିକ୍ସ ଭେଜ।
କାହିଁକି ସେଥିରେ କଖାରୁ ପଡ଼ିଛି ହେଲା। କଖାରୁ ଚଣା ମିକ୍ସ ଭେଜ୍ରେ ପଡ଼େ ନା ହେଲା। କଖାରୁ ଚଣା ମିକ୍ସ ଭେଜ୍ରେ ପଡ଼େ ନା।
ଗାଁରେ ପଡେ।
ଗାଁରେ ଯେତେବେଳେ ପଡ଼େ। ତ ମୁଁ ଆପଣଙ୍କୁ ଘାଣ୍ଟ କହୁଥିଲି, ଏମାନେ କହିଲେ ଆମେ ସକାଳେ ଘାଣ୍ଟ ହେଉଛି, ଘାଣ୍ଟ ହେଉଛି ହେଲା।
ଗାଁରେ
ହେଲେ ଘାଣ୍ଟ ନୁହଁ, ହେଉଛି ମିକ୍ସ ଭେଜ୍ ହେଲା।
ମିକ୍ସ ଘାଣ୍ଟ।
ମିକ୍ସ ଘାଣ୍ଟ ହେଲା, ମିକ୍ସ ଭେଜ୍ ହେଲା। ଏମାନେ ମିକ୍ସ ଭେଜ୍, ଆପଣ ଘାଣ୍ଟ ହୁଅନ୍ତୁ, ମିକ୍ସ ଭେଜ୍ ହୁଅନ୍ତୁ, ଯେଉଁଭଳିଆ ଦେଖିଲେ ସେଭଳିଆ ହେଇଛି ହେଲା। ଘାଣ୍ଟ କଖାରୁ ଟିକେ ବେଶୀ କଖାରୁ ପଡ଼େ ସେଥିରେ।
ସେଟା ଖାଲି କଖାରୁ, ନଡ଼ିଆ ଆଉ ମଟର ଆଳୁ, ବାସ୍, ଆଉ କିଛି ସେଟା ହେଲା କଖାରୁ ଘାଣ୍ଟ।
ମଟର ଦେଇ ସେ ତାକୁ କୁହନ୍ତି ଘାଣ୍ଟ ହେଲା। ହଁ, କଖାରୁ ଘାଣ୍ଟ ନା?
ଏଟା ହେଲା ମିକ୍ସ ଘାଣ୍ଟ।
ମିକ୍ସ ଘାଣ୍ଟ, ମିକ୍ସ ଘାଣ୍ଟ, ଏଇଟା ମିକ୍ସ ଭେଜ୍ ହେଲା, ଯେଉଁଥିରେ କାଜୁ ଏସବୁ ପଡ଼ିବ, ମଗଜଦାନା। ତ ତରକାରୀ ଟେଷ୍ଟ ଲାଗୁଛି, ଭଲ ଲାଗୁଛି। ରାଗ ଥିଲା ଏଇ ପାଇଁ କି ଡ୍ୟୁଟି ଅଛି। ଆଙ୍କ ସହିତ ଖାଲି ହସୁଛନ୍ତି ଏବଂ ହସୁଛନ୍ତି ହେଲା। ହେଲା ଆଙ୍କୁ ଜଣାପଡ଼ୁନି ରାତିରେ 12 ଘଣ୍ଟା ମୁଁ ଅନିଦ୍ରା ହେଇ ଆସୁଛି। ହଁ,
କିଏ କହିଲା ଜଣା ପଡୁନି?
ନିଜ କଷ୍ଟଟା ନିଜକୁ ବେଶୀ ଟିକେ ଅନୁଭବ ହୁଏ ଆଉ।
ଡ୍ୟୁଟି କରି ଆସିଛି ସାଙ୍ଗ। ଆଉ ଦେଖନ୍ତୁ, ବ୍ଲଗ୍ଟାକୁ ଏଡ଼ିଟିଂ କର, ବ୍ଲଗ୍ ବନେଇବି, ଭିଡ଼ିଓ ବନେଇବି, ପୁଣି ଶୋଇବି, ପୁଣି ଉଠିକି ଅପଲୋଡ଼ କରିବି, ବହୁତ କାମ ହେଲା। ତେଣୁ କହୁଛନ୍ତି ଟିକେ ଖାଇବା ଜଲ୍ଦି ଦିଅନ୍ତୁ। ଭଳିଆ କଷ୍ଟ ଚାଲିଛି। ବାସ୍, ଆପଣ ସପୋର୍ଟ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ମୁଁ ସପୋର୍ଟ କରିଦେବେ। ବାସ୍, ଓଡ଼ିଆ ଭାଇ ଯଦି ଦେଖୁଛନ୍ତି, ଓଡ଼ିଆ ଭାଇକି ଗୋଟେ ଓଡ଼ିଆ ଭାଇକୁ ନିଶ୍ଚୟ ସପୋର୍ଟ କରିବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକିରି। ନା କ'ଣ କହୁଛ?
ହଁ।
ହୁଁ।
ଯେଉଁମାନେ ସବୁ ଦେଖୁଛନ୍ତି ଭାଇ ଭଉଣୀମାନେ, ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରିବାକୁ ସପୋର୍ଟ କରିବେ।
କରି ସପୋର୍ଟ କରିଦେବେ। ଚାଲନ୍ତୁ ଖାଇଦେବା ବର୍ତ୍ତମାନ। ଆଉ ଇଏ ଥିଲା ଆମର ଆଜିର ବ୍ଲଗ୍। ତ ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାଏ।